ଓଡ଼ିଶା ଅଭିଭାବକ ମହାସଙ୍ଘର ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରୂପାନ୍ତରୀକରଣ ଆବଶ୍ୟକତା ଶୀର୍ଷକ ଆଲୋଚନା ଚକ୍ରରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ଶିକ୍ଷାବିତ୍, ଶିକ୍ଷା ବିଶେଷଜ୍ଞ, ଅଭିଭାବକ, ବେସରକାରୀ ସ୍କୁଲ ମାଲିକ ସଂଘ ପ୍ରମୁଖ ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଯେଉଁ ଭୁଷୁଡ଼ି ଯାଇଥିବା ଶିକ୍ଷା ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ ରୂପାନ୍ତରୀକରଣର ଆରମ୍ଭ କରିଛନ୍ତି। ଧନ୍ୟବାଦ ଯେ ଯାହା ହେଉ ବହୁ ଦିନରେ ଆରମ୍ଭ କଲେ, ଚେତିଲେ ମଧ୍ୟ ଯେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିଲେ ମାନିଲେ ମଧ୍ୟ, କିନ୍ତୁ ଏ ରୂପାନ୍ତରୀକରଣର ଆବଶ୍ୟକତା ଅଛି ନା ନାହିଁ ଏବଂ ଆବଶ୍ୟକତାର କ'ଣ କ'ଣ ଭିତ୍ତିଭୂମି ରହିବା ଦରକାର, କ'ଣ କ'ଣ ଟିଚର ହେଉ କି ଅନ୍ୟାନ୍ୟ ଆନୁଷଙ୍ଗିକ ଅଛି, କ'ଣ ଆବଶ୍ୟକ ହେଲେ, କ'ଣ ପୂରଣ ହେଲେ ଆମର ଏ ରୂପାନ୍ତରୀକରଣ ସଫଳ ହେବ, ତାକୁ ନେଇ ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆଜି ଆମେ ସୂଚନା ଭବନରେ ଆୟୋଜିତ କରିଛୁ।
ଟ୍ରାନ୍ସଫର୍ମେସନ୍ ନେଇକି ସ୍କୁଲକୁ ଯେଉଁ ଆମର ଆଲୋଚନା ଚକ୍ର ଚାଲିଛି, ମୁଁ ପ୍ରଥମେ କହିବି ଯେ ଏଇ ରୂପାନ୍ତରୀକରଣ ଆବଶ୍ୟକତା କି ନାହିଁ। ଇଏ ପ୍ରଥମେ ଯଦି ଆବଶ୍ୟକତା ଅଛି ତାହେଲେ ତା ପୂର୍ବରୁ ପ୍ରିପାରେସନ୍ ହୁଏ, ସବୁ ପ୍ରକାର SOP ଜାରି ହୁଏ, ସ୍କୁଲରେ କ'ଣ ଅଛି ସ୍କୁଲରେ କ'ଣ ନାହିଁ ସବୁ ଜିନିଷ ଦେଖିକିନା ଆମେ ରୂପାନ୍ତରୀକରଣ କରୁ। ଟ୍ରାନ୍ସଫର୍ମେସନ୍ଟା କ'ଣ ପାଇଁ କରୁ? ଟ୍ରାନ୍ସଫର୍ମେସନ୍ଟା ପ୍ରଥମ ହେଉଛି କ୍ୱାଲିଟି ଏଜୁକେସନ୍, ଆଉ ଛୁଆମାନେ ଯେଉଁ ଡିପ୍ରାଇଭ୍ ହେଇଯାଉଛନ୍ତି ପାଠ ପଢ଼ାରୁ ସେମାନଙ୍କୁ କେମିତି ନେଇକି ଆସିବା, ଏଇ ଜିନିଷ କରିଛି କି ସରକାର?
ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମିୟାବ ଟିଭି।